ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି ନୂଆ ଓଡ଼ିଆ ମେଗା ସିରିଏଲ ମାୟାବିନୀ। ଏହି ସିରିଏଲରେ ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ସେହିପରି ଏହି ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତା ଅମର। ଦର୍ଶକ ବନ୍ଧୁ, ଆପଣମାନେ ମାୟାବିନୀ ସିରିଏଲରେ ନାଗ ନାଗୁଣୀଙ୍କ ପ୍ରେମ କାହାଣୀ ଦେଖିବା ସହ ଏହି ସିରିଏଲରେ ଅର୍ଚ୍ଚିତା ଏବଂ ଅମରଙ୍କର ଲଭ୍ ରୋମାନ୍ସ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଜଣେ ନାଗୁଣୀ କେମିତି ତାଙ୍କ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ତାଙ୍କ ସ୍ୱାମୀଙ୍କୁ ମାରିଥିବା ଲୋକମାନଙ୍କର ସେ କେମିତି ପ୍ରତିଶୋଧ ନେଉଛି, ଏହା ଉପରେ ମାୟାବିନୀ ସିରିଏଲର କାହାଣୀ ଗତିଶୀଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ଓଡ଼ିଆ ମେଗା ସିରିଏଲ ମାୟାରେ ଏହି ସିରିଏଲଟି ଦ୍ୱିତୀୟ ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ମହାନ୍ତି ପୂର୍ବରୁ ତରଙ୍ଗ ଟିଭିର ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିସାରିଛନ୍ତି। ଏବେ ପୁଣି ଥରେ ଅର୍ଚ୍ଚିତା ମହାନ୍ତି ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ମାୟାବିନୀରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ସେହିପରି ଅମର ମଧ୍ୟ ତରଙ୍ଗ ଟିଭିରେ ଅଭିନୟ କରିସାରିଛନ୍ତି। କିନ୍ତୁ ଅମର ଏବେ ପାଖାପାଖି 2 ବର୍ଷ ପରେ ପୁଣି ଥରେ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ମାୟାବିନୀରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ସିରିଏଲଟି ଆସନ୍ତା ସୋମବାରଠାରୁ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ମାୟାବିନୀକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।